ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଗ୍ରାଫ୍ଟିଂ ବାଇଗଣ କିପରି ଭାବରେ ଲଗାଇବା। ଗ୍ରାଫ୍ଟିଂ ବାଇଗଣ ଲଗାଇବା ପୂର୍ବରୁ ଜମିକୁ ଭଲ ଭାବରେ ହଳ କରିବାକୁ ପଡ଼ିବ ଏବଂ ଗୁଣ୍ଡ ଚାଷ ମଧ୍ୟ କରିବାକୁ ପଡ଼ିବ। ଗୁଣ୍ଡ ଚାଷ କରି ପ୍ରଥମେ ଆମେ ଗ୍ରାଫ୍ଟିଂ ବାଇଗଣ ଲଗାଉଛନ୍ତି ମାନେ 4 ଫୁଟ 4 ଫୁଟ ଗଛ ଆଉ ଧାଡ଼ିକି ଧାଡ଼ି 8 ଫୁଟ ରହିଥିବା ନିହାତି ଦରକାର। ତେଣୁ ପ୍ରଥମେ କ'ଣ କରାଯିବ ନା ହୁଡ଼ା କରାଯିବ। ପ୍ରତି 8 ଫୁଟରେ ଗୋଟେ ଲେଖା ହୁଡ଼ା କରାଯିବ ଏବଂ ସେ ହୁଡ଼ା ମାଧ୍ୟମରେ ପ୍ରତ୍ୟେକ 4 ଫୁଟକୁ 4 ଫୁଟ ହିସାବରେ ଗଛ ଲଗାଯିବ। ଗଛ ଯେମିତି ଆମେ ପୂର୍ବରୁ ସାଧାରଣ ବାଇଗଣ ଲଗାଉଛନ୍ତି, ବନ୍ଧା ଖୋଳୁଛନ୍ତି, ସେମିତି ଆମକୁ ଖୋଳିବାକୁ ପଡ଼ିବ। ତା ସହିତ ଖତ ସାର ଯଦି ଦେଉଛନ୍ତି ତାହେଲେ ଦେଇକି ତାକୁ କିଛି ପାଣି, ଅଳ୍ପ ପାଣି ସିଞ୍ଚନ କରି ତାକୁ 8 ଦିନ, ଗୋଟେ ସପ୍ତାହ 8 ଦିନ ଛାଡ଼ି ଦେଇ ସାରିଲା ପରେ ସେ ସବୁ ମାଟି ଯେତେବେଳେ ସାରକୁ ସବୁ ଗ୍ରହଣ କରି ନେଇ ସାରିବ, ତାପରେ ଆମେ ଚେର ଗଛ ଲଗାଇଲେ ଚେର ଯେତେବେଳେ ପହଞ୍ଚିଯିବ ମାଟିରେ, ସେତେବେଳେ ସାଙ୍ଗେ ସାଙ୍ଗେ ମାନେ ଖାଦ୍ୟ ସାର ପାଇବ, ତେଣୁ ଶୀଘ୍ର ବଢ଼ିବା ଆରମ୍ଭ କରିଦେଇଯିବ। ତାହେଲେ ଆସନ୍ତୁ, ମୁଁ ଗୋଟେ ଗ୍ରାଫ୍ଟିଂ ବାଇଗଣ ଗଛ କେମିତି ଲଗେଇବି। ମୋର ଏଠି ଲାଗିଛି, ଏଠି ଅମୃତଭଣ୍ଡା ଗଛ କିଛି ଦିନ ପରେ ଉଠିଯିବ। ତେଣୁ ସେଇ ହିସାବରେ ମୁଁ ଗ୍ରାଫ୍ଟିଂ ବାଇଗଣ ଏଠି କିଛି 20-30ଟା ଗଛ ବୋଧେ ଲାଗିପାରିବ, କାରଣ ମଝିରେ ମଝିରେ ଛୋଟ ଛୋଟ ଗଛ ସବୁ ଅଛି, ବଡ଼ ହେଇନି। ତେଣୁ ସେଇ ହିସାବରେ ଲଗାଉଛି। ଆଜି ଗୋଟେ ଗ୍ରାଫ୍ଟିଂ ବାଇଗଣ ଗଛ ଆପଣଙ୍କୁ ଲଗେଇକି ଦେଖେଇବି। ଏଇଟା ମୋର ହୁଡ଼ା ଅଛି, ଏଇ ଯେଉଁ ଅମୃତଭଣ୍ଡା ଲାଗିଥିଲା ସେ ଜାଗାରେ ଏଇ ହୁଡ଼ାଟା ଅଛି। ତେଣୁ ସେଇ ହୁଡ଼ା ହିସାବରେ ମୁଁ ଏଠି ଗୋଟେ ଲଗେଇବି ଆଉ ମନ୍ଦା ଖୋଳିକି ଲଗେଇବି। କିନ୍ତୁ ଗୋଟେ ବାଇଗଣ ଆପଣମାନଙ୍କୁ ଦେଖେଇବା ପାଇଁ ଏଇ ଆଣିଛି। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଗ୍ରାଫ୍ଟିଂ ବାଇଗଣ, ଏ ହେଉଛି ଜଙ୍ଗଲି ଗଛ ଯାହା ଉପରେ ଆମର ହାଇବ୍ରିଡ଼ କିସମ ଗ୍ରାଫ୍ଟିଂ ହେଇଛି। ଗ୍ରାଫ୍ଟିଂ ପଏଣ୍ଟ ହେଉଛି ଏଇ ଜାଗାଟା। ତେଣୁ ଆମେ ପ୍ରଥମେ ଯେତେବେଳେ ଇଏ କରିବା, ଗ୍ରାଫ୍ଟିଂ ଜରିଟିକୁ ଖୋଲିଦେବା। ଗ୍ରାଫ୍ଟିଂ ଜରିଟି ଖୋଲିଲା ବେଳେ ଟିକିଏ ସାବଧାନତା ଅବଲମ୍ବନ କରିବା, ଯେମିତି ଆମ ଗଛରେ ଏଇଠି ଦେଖନ୍ତୁ, ଏଇଠି ହାଇବ୍ରିଡ଼ କିସମ ଯେଉଁଠି ଏଇଟା ଜଏଣ୍ଟ ହେଇଛି, ଏଇ ଜାଗା ପର୍ଯ୍ୟନ୍ତ ଆମେ ଯେତେବେଳେ ଗଛ ଲଗେଇବା 1 ଇଞ୍ଚ ତଳକୁ ଲଗେଇବା ମାଟି, କାରଣ ଏଇ ଜାଗା ଉପରୁ ଜଏଣ୍ଟ ଉପରୁ ଯଦି ଆମେ ମାଟି ଲଗାଉଛନ୍ତି ତାହେଲେ ଚେର ହଠାତ୍ ପଳେଇ ଆସିବ, ପଳେଇ ଆସିକି ସେ ମାଟିରେ ଟଚ୍ କରିଯିବ, ଯାହାଫଳରେ କି ଚେର ବାହାରିଗଲେ। ଏଇଟା ହେଉଛି ଆମେ ଗ୍ରାଫ୍ଟିଂ ବାଇଗଣ ଲଗେଇଛନ୍ତି 2 ବର୍ଷ 2.5 ବର୍ଷ ଫଳ ନେବା ପାଇଁ, କିନ୍ତୁ ଦେଖିଲା ବେଳକୁ ସିଏ ଆମେ ଯେଉଁ 6 ମାସକୁ ସେଇ 6 ମାସ ହେଇଯିବ, ଇଏ ଦେଶୀ ଭେରାଇଟି ବି ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଅର୍ଗାନିକ୍ ପଦ୍ଧତିରେ ଲଗାଉଛି, ସେଥିପାଇଁ ଖତ ଆଉ ନିମ ପିଡ଼ିଆ କିଛି ଦେଇକି ପୂର୍ବରୁ ରଖିଥିଲି। ଏହିଭଳି ଭାବେ ପ୍ରଥମେ ମନ୍ଦା କରିବି। ମନ୍ଦା କରି ତାକୁ ଟିକିଏ ମାଟି ଦେଇ ଘୋଡ଼େଇ ଦେଇକି ରଖିଦେଲି ଏବଂ ପାଣି ଦେବି ଯେ ପାଣିଟା ଭିଜିକି ରହିବ, ଯେଉଁଟାକି 15ରୁ 20 ଦିନ ଭିତରେ ଆପଣ ଆ ଦେହରେ ମାନେ ଗଛ ପଳାଇ ଆସିଲା ପରେ ଯେକୌଣସି ଖତ ସାର ଦେଇକି କରିବେ। ଦର୍ଶକ ବନ୍ଧୁ, ଏଇଭଳି ଲଗେଇ ସାରିବା ପରେ, ଗଛକୁ ମାଟିରେ ପୋତି ସାରିବା ପରେ କିଛି ପାଣି ଦେଇଦେବା, ଭଲ ଭାବରେ ପାଣି ସିଞ୍ଚନ କରିଦେବା। ଅତି କମରେ ଦିନେ 2 ଦିନ ନା ଦିନେ ଛାଡ଼ିକି ଦିନେ ଆପଣ ଗଛ ଦେବା, କିନ୍ତୁ ଗଛକୁ ଆମେ ଗୋଟେ ସାହାରା ଦେବା। ଏଇ ଯେମିତି ମୁଁ ଗୋଟେ କାଠିଟେ ପୋତିଲି, ଏ ସାହାରା ଦେବାର କାରଣ ହେଉଛି ଏ ଗ୍ରାଫ୍ଟିଂ ଅଂଶ ଯେମିତି ପବନ ହେଲେ ଯେମିତି ନହଲି ମାନେ ଛାଡ଼ି ନଯାଏ, ସେଥିପାଇଁ ଗୋଟେ ସାହାରା ଦେଲେ ଆଉ ପବନ ଫବନ କିଛି ହେବ ନାହିଁ କି ଗଛ ଆଉ ନଇଁବ ନାହିଁ। ଗଛଟି ନଇଁଲେ ସିନା ଗ୍ରାଫ୍ଟିଂ ଅଂଶ ଛାଡ଼ିଯିବ। ଏମିତି ଭାବେ 15ରୁ 20 ଦିନ ପରେ ମାନେ ଗ୍ରାଫ୍ଟିଂ ପୁରା ଷ୍ଟ୍ରଙ୍ଗ ହେଇଯାଇଥିବ, ଯେଉଁଟାକି ଆପଣ କୋଡ଼ାକୁସା କରିକି ମାଟି ଏଇ ପତନରେ ଦେଇକି ଆ ଉପରେ ଚାହିଁଲେ ମଲଚିଂ କରିପାରିବେ। ଯଦି ଆପଣଙ୍କର ସୁବିଧା ଅଛି, ଡ୍ରିପ୍ ଇରିଗେସନ୍ ବି କରିପାରିବେ। ଯଦି ସେମିତି ନାହିଁ, ପାଣି ମଡ଼େଇବା ବ୍ୟବସ୍ଥା କରିବେ, ତାହେଲେ ମଡ଼େଇବା ହିସାବରେ କରିବେ। କିନ୍ତୁ 15ରୁ 20 ଦିନ ପରେ ଆପଣ ଯେତେବେଳେ ପଳାସି ଆସିବ, ସେତେବେଳେ କୋଡ଼ା ଖୁସା କରିକି ଆପଣ ରାସାୟନିକ ପଦ୍ଧତିରେ କରୁଥିଲେ, ଆପଣ ଯେଉଁ ସାର ଦେଉଛନ୍ତି ବାଇଗଣରେ, ଠିକ୍ ସେଇ ସାର DAP, urea, potash ଦେଇପାରିବେ, କାଲସିୟମ୍ ଦେଇପାରିବେ, ସଲଫର୍ ଦେଇପାରିବେ, ଯାହା ଆପଣ ଦେଉଛନ୍ତି ଦେଇପାରିବେ। ନହେଲେ ଯଦି ଅର୍ଗାନିକ୍ ହିସାବରେ କରୁଛନ୍ତି, ପ୍ରତି 15 ଦିନରେ ଆପଣ ଜୀବାମୃତ ଦିଅନ୍ତୁ। ନଚେତ୍ ଯଦି ମାଇକ୍ରୋନ୍ୟୁଟ୍ରନ୍ କରୁଛନ୍ତି, ତାକୁ ବି ଦେଇପାରିବେ ଆପଣ, କିଛି ଅସୁବିଧା ନାହିଁ। ନଚେତ୍ ଅର୍ଗାନିକ୍ ଖାଦ୍ୟ ଯଦି ଆପଣ ବଜାରରୁ ବି କିଣିକି ଆଣିକି ଦେବେ, ତାକୁ ବି ଆଣିକି ବ୍ୟବହାର କରିପାରିବେ। କିନ୍ତୁ ଏ ଗଛ ଅତି କମ୍ରେ 2 ବର୍ଷ ରହିବ, ଯେଉଁଟାରେ କି ଫଳ ମାନେ ପ୍ରତ୍ୟେକ ବର୍ଷ ପାଖାପାଖି 40ରୁ 50 କିଲୋ ଭଳିଆ ଫଳ ଆମଦାନୀ ଦେବ, ଯେଉଁଟାକି ଯଦି ଭଲ ଭାବରେ ତା'ର ଯତ୍ନ ନିଅନ୍ତି, କୌଣସି ରୋଗ ପୋକ ଲଗାଇବାକୁ ଅଧିକ ଦିଅନ୍ତି ନାହିଁ, ତାହେଲେ ଏଇଟା ହେଉଛି ପାଖାପାଖି କୁଇଣ୍ଟାଲରୁ ଅଧିକ ଫଳ ଆସିବ। ମାନେ ତା'ର ବୟସ ଥିବା ପର୍ଯ୍ୟନ୍ତ, ସେ ଯେତେ ଦିନ ଯାଏଁ ବଞ୍ଚିବ, କୁଇଣ୍ଟାଲ ଅଧିକ ଫଳ ଆପଣଙ୍କୁ ମାନେ ଦେବ। ତାହେଲେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆମେ ଚେଷ୍ଟା କରିବା ଗ୍ରାଫ୍ଟିଂ ବାଇଗଣ ଲଗେଇ ନିରୋଗୀ ହେବା ପାଇଁ, ଯେଉଁଟାକି ଝାଉଁଳା ଆଉ ହେଉଛି ସଢ଼ା ରୋଗ ଲାଗିବାର ବି ଚାନ୍ସ ନାହିଁ। ତେଣୁ ଏଇଭଳି ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲ୍ ଟିକେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।